ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତये ନମୋ ମତେ ନମୋ ରାମ ରାମାୟ ନମଃ। ଓମ୍ ମାତେଶ୍ୱର୍ୟେ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ବୃଷ ରାଶି, ଅଗଷ୍ଟ ମାସ 2023 କେଉଁ ଭଳିଆ ରହିବ ଆପଣଙ୍କର ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ବ୍ୟବସାୟ, ପ୍ରେମ, ସ୍ୱାସ୍ଥ୍ୟ, କ୍ୟାରିୟର, ଭାଗ୍ୟ, ଧନ ଏବଂ ଲାଭ ବିଷୟରେ। ବୃଷ ରାଶି, ଲଗ୍ନେଶ ନିଜଠାରୁ ଚତୁର୍ଥରେ, ବୃଷ, ମିଥୁନ, କର୍କ, ଦେନ୍ ସିଂହ ରାଶିରେ ମଙ୍ଗଳ ସହିତ। ବୃଷ ରାଶି ଉପରେ କୌଣସି ପାପ ପ୍ରଭାବ ବର୍ତ୍ତମାନ ନାହିଁ, କିନ୍ତୁ ଦ୍ୱାଦଶରେ ରାହୁ ଏବଂ ଗୁରୁ ଚାଣ୍ଡାଳ। 60ରୁ 70% ସ୍ୱାସ୍ଥ୍ୟ ଠିକ୍ ରହିବ, 30% ଏପଟ ସେପଟ ହେଇପାରେ। ଧନ, ବାଣୀ, ପରିବାର, ମନ, ଦ୍ୱିତୀୟ ସ୍ଥାନ କେଉଁ ଭଳିଆ ରହିବ ଆପଣଙ୍କର? ବୁଧ ନିଜଠାରୁ ଗୋଟେ ଘର ଆଗରେ ଦ୍ୱିତୀୟ ସ୍ଥାନରେ। ତେଣୁ ଏବେ ମିଥୁନ ରାଶିର ଧନର ସ୍ଥିତି ମଧ୍ୟ ଆଗ ଅପେକ୍ଷା ଉତ୍ତରୋତ୍ତର ଉନ୍ନତି ଦେଖାଉଛି। ତ ବୃଷ ରାଶିରେ ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ୍ ଇତ୍ୟାଦିର ସହାୟତା ପ୍ରାପ୍ତି ମଧ୍ୟ ଅତ୍ୟନ୍ତ ଉତ୍ତମ। ଏବଂ ମିଥୁନ ରାଶିର ଯେଉଁ ଧନ, ସରି, ବୃଷ ରାଶିର କହୁଥିଲି, ବୃଷ ରାଶିର ତୃତୀୟ ସ୍ଥାନରେ, ପରାକ୍ରମ ସ୍ଥାନରେ ସୂର୍ଯ୍ୟଙ୍କର ଗୋଚର ଅତ୍ୟନ୍ତ ଉତ୍ତମ ଗୋଚର ହୁଏ। ତେଣୁ ଏଠି ସପୋର୍ଟ ମିଳିବାର ପୂର୍ଣ୍ଣ ପୂର୍ଣ୍ଣ ସମ୍ଭାବନା ଅଛି। ଏବଂ ଭୂମି, ଭବନ, ବାହନ, ମାତା ସୁଖ, ମନ, ମଙ୍ଗଳ ବୃଷ ରାଶିର ଦ୍ୱାଦଶାଧିପତି ଏଠି ଯିବା ହେତୁରୁ ଏହି କ୍ଷେତ୍ରରେ କିଛି ଖର୍ଚ୍ଚ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ଏବଂ ଆପଣମାନେ ଯଦି ଏହି ସମୟରେ ଜମି ଇତ୍ୟାଦି କ୍ରୟ ବିକ୍ରୟରେ ଅଛନ୍ତି, ତାହେଲେ ସେଠାରେ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ପ୍ରେମ, ବେପାର, ସମ୍ପର୍କ ବିଷୟରେ ଯଦି ବିଚାର କରାଯିବ, ତାହେଲେ ଏଇ ମାସଟି ସେତେ ଖାସ୍ ବିଷୟ ଆପଣଙ୍କ ପାଇଁ, ବୃଷ ରାଶି ପାଇଁ ନାହିଁ। ଶିକ୍ଷା କ୍ଷେତ୍ର ମଧ୍ୟ ସେତେ ଭଲ, ପିଲା ପାଠ ପଢ଼ିବେ କିନ୍ତୁ ବେଜାରେ ପଶିବା ବାଲା ନାହିଁ। ଏବଂ କୌଣସି ନା କୌଣସି କୂଟନୀତି, ଷଡ଼ଯନ୍ତ୍ର ପ୍ରେମ ବେପାରରେ ପ୍ଲସ୍ ଉଗ୍ରତା ଏବଂ ଶତ୍ରୁମାନଙ୍କର ମଧ୍ୟ ଆପଣଙ୍କ ପ୍ରତି ସେଇଭଳିଆ କିଛି ଗୁପ୍ତ ଷଡ଼ଯନ୍ତ୍ରର ସମ୍ଭାବନା ବୃଷ ରାଶି ପାଇଁ ଦେଖାଯାଉଛି, ସାବଧାନ ରହିବା ଦରକାର। ଦାମ୍ପତ୍ୟ ସୁଖ ମଙ୍ଗଳର ଦୃଷ୍ଟି ଥିବା ହେତୁରୁ ଭଲ, କିନ୍ତୁ ଶନିର ବି ଦୃଷ୍ଟି ବୃଷ ରାଶିର ସପ୍ତମ ସ୍ଥାନରେ, ତେଣୁ ଟିକେ ଛଟର ପଟର ହେବାର ସମ୍ଭାବନା, ବାଦ ବିବାଦ ହେବାର ସମ୍ଭାବନା, ମନମାଳିନ, ମତ ପାର୍ଥକ୍ୟ ଟିକେ ଦେଖାଯାଏ। ସାମାନ୍ୟ ଚୋରିର ମଧ୍ୟ ସମ୍ଭାବନା ଅଛି। ଭାଗ୍ୟ ଏ ମାସରେ ଆପଣଙ୍କର ସ୍ୱାଭାବିକ ଭାବରେ ଉତ୍ତମ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ମାନ ସମ୍ମାନ ପ୍ରାପ୍ତି ଯୋଗ ବୃଷ ରାଶି ପାଇଁ ଦେଖାଯାଉଛି। ଲାଭ କ୍ଷେତ୍ର କିନ୍ତୁ ସେତେ ଉତ୍ତମ ପରିମାଣର ନାହିଁ। ଲାଭ ମିଳିଲେ ମଧ୍ୟ ପାପକର୍ତ୍ତରୀ ଥିବା ହେତୁରୁ ଉତ୍ତମ ଫଳ ପ୍ରାପ୍ତି ପାଇଁ ଶ୍ରାବଣ ମାସ ସୋମବାର ଜରୁର କରନ୍ତୁ। ଧନ୍ୟବାଦ।